ପବିତ୍ର ନବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମା ଦୁର୍ଗା ଆପଣଙ୍କର ସମସ୍ତ କଷ୍ଟ ସମସ୍ୟାକୁ ଦୂର କରନ୍ତୁ, ଆପଣଙ୍କର ଗୃହକୁ ଧନଧାନ୍ୟରେ ପରିପୂର୍ଣ୍ଣ କରାନ୍ତୁ। ବନ୍ଧୁଗଣ, ଆପଣଙ୍କର ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ଯାଏଁ ନିହାତି ଦେଖନ୍ତୁ। ନବରାତ୍ରିରେ ପିନ୍ଧି ଦିଅନ୍ତୁ ନିଜର ଗଳାରେ ଏହି ଗଛର ଚେରକୁ, ଭାଗ୍ୟ ଆପଣଙ୍କର ସାଥ ଦେବ, ଆପଣ ବନିଯିବେ କୋଟିପତି। ଯେଉଁ କ୍ଷେତ୍ରକୁ ଆପଣ ଯିବେ ସେଠାରେ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ମିଳିବ। ବନ୍ଧୁଗଣ, ହିନ୍ଦୁ ସଂସ୍କୃତିରେ କେତେ ପ୍ରକାରର ପୌରାଣିକ ମାନ୍ୟତାକୁ ମହତ୍ତ୍ୱ ଦିଆଯାଇଅଛି କି କେତେ ଏମିତି ବୃକ୍ଷଲତା ହୋଇଥାନ୍ତି ଯେ କି ବହୁତ ଶୁଭ ଏବଂ ପବିତ୍ର ମାନାଯାଇଥାଏ। କେତେ ଏମିତି ବୃକ୍ଷଲତା ହୋଇଥାନ୍ତି ଯିଏକି ଆମ ଜୀବନରେ ଚାଲୁଥିବା ସମସ୍ୟାକୁ ଦୂର କରିଦେଇଥାନ୍ତି। ଖାସ୍ କଥା ଏହା ଅଟେ କି ବୃକ୍ଷଲତାର ନା କେବଳ ଲୋକମାନେ ପୂଜା କରିଥାନ୍ତି, ବରଂ ଔଷଧ ରୂପରେ ମଧ୍ୟ ପ୍ରୟୋଗ କରିଥାନ୍ତି। ଏହା କେତେ ପ୍ରକାରର ବେମାରୀକୁ ଠିକ୍ କରିଥାଏ ଏବଂ ବେଦ ପୁରାଣରେ ମଧ୍ୟ କେତେ ପ୍ରକାରର ବୃକ୍ଷଲତାମାନଙ୍କର ଉଲ୍ଲେଖ ରହିଅଛି, ଯେମିତିକି ତୁଳସୀର ଗଛ, ଓସ୍ତ ଗଛ, ବରଗଛ, ଏମାନଙ୍କର ହିଁ ଅଧିକ ମହତ୍ତ୍ୱ ରହିଥାଏ। ବନ୍ଧୁଗଣ, ଯଦି ଆପଣ ଦେଖିଥିବେ, ଆମେ ସମସ୍ତେ ଓସ୍ତ ଗଛର ପୂଜା କ'ଣ ପାଇଁ କରିଥାନ୍ତି? ଆମେ ଓସ୍ତ ଗଛର ପୂଜା କ'ଣ ପାଇଁ କରିବା ଦରକାର? ବଟ ସାବିତ୍ରୀ ଯେଉଁମାନେ ବ୍ରତ ରଖିଥାନ୍ତି, ମା ଭଉଣୀମାନେ ଓସ୍ତ ଗଛର ପୂଜା କ'ଣ ପାଇଁ କରିଥାନ୍ତି? କାହିଁକି ନା ବୃକ୍ଷଲତାରେ କିଛି ଏମିତି ଅଲୌକିକ ଚମତ୍କାରୀ ଶକ୍ତି ରହିଥାଏ, ଯାହାର ପ୍ରଭାବରେ କମ୍ ସମୟରେ ଆପଣଙ୍କୁ ଭଲ ପରିଣାମ ଦେଖିବାକୁ ମିଳିଥାଏ। ତ ଆଜି ଆପଣ ନବରାତ୍ରି ସମୟରେ ତାବିଜରେ ଭରି କରି ପିନ୍ଧିଦେବେ ଏହି ଗଛର ଚେରକୁ, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ ଭାଗ୍ୟର ତାଲା ଖୋଲିଯିବ। ଦେଖନ୍ତୁ, ଏହି ଯେଉଁ ନବରାତ୍ରିର ସମୟ ହୋଇଥାଏ, ଏହି ସମୟ ମଧ୍ୟରେ ନବଦୁର୍ଗାଙ୍କ ଆଶୀର୍ବାଦ ପ୍ରାପ୍ତ କରିବାର ସବୁଠାରୁ ଭଲ ସମୟ ମାନାଯାଇଥାଏ। ଯେଉଁ ବ୍ୟକ୍ତି ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଶୁଭ ଏବଂ ଲାଭକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଧନ ଧାନ୍ୟର କାମନା ଥାଉ, ସମୃଦ୍ଧି ପ୍ରାୟ ପାଇବାକୁ ଚାହୁଁଛନ୍ତି, ଆରୋଗ୍ୟର ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହୁଁଥାନ୍ତି ଆପଣଙ୍କର ଜୀବନରୁ ଦୁର୍ଭାଗ୍ୟ ଦୂର ହୋଇଯାଉ, ଆପଣଙ୍କୁ ଭଲ ଭାଗ୍ୟର ପ୍ରାପ୍ତି ହେଉ, ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେଉ, ତ ଆପଣ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ନବରାତ୍ରି ସମୟରେ ଧାରଣ କରାଯାଉଥିବା 5ଟି ଚେର ବିଷୟରେ କହିବି। 5ଟି ଚେର ମଧ୍ୟରୁ କୌଣସି ବି ଗୋଟିଏ ଚେର ଆପଣ ଅବଶ୍ୟ ଧାରଣ କରିବେ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବୃକ୍ଷଲତା ମଧ୍ୟରେ ବହୁତ ବେଶୀ ଚମତ୍କାରୀ ଶକ୍ତି ରହିଥାଏ। ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଆମେ ଜୀବନ କାଳରେ କେତେ ସବୁ ବୃକ୍ଷଲତାକୁ ପ୍ରୟୋଗ କରି କେତେ ସବୁ ଜଟିଳରୁ ଜଟିଳ ରୋଗକୁ ଠିକ୍ କରିଥାଉ। ସେଥିପାଇଁ ଯେଉଁ ବୃକ୍ଷଲତା ହୋଇଥାନ୍ତି, କେଉଁଠି ନା କେଉଁଠି ଧାର୍ମିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମକୁ ଫାଇଦା ପହଞ୍ଚାଇଥାଏ। ସର୍ବପ୍ରଥମେ ତ ଆପଣ ନବରାତ୍ରିର 9 ଦିନ ମଧ୍ୟରେ ଆପଣ କୌଣସି ବି ଦିନ ଏହି ବୃକ୍ଷଲତାର ଚେରକୁ ନେଇ ଆସନ୍ତୁ ଏବଂ ଆପଣ ଏହାକୁ ପୂଜା କରି ଆପଣ ଏହି ଚେରକୁ ଧାରଣ କରିପାରିବେ। ଆପଣଙ୍କୁ ସେହି ସମସ୍ତ ଜିନିଷ ପ୍ରାପ୍ତ ହେବ ଯେଉଁ ଜିନିଷ ଆପଣ ପ୍ରାପ୍ତ କରିବାକୁ ମନରେ ଚାହୁଁଛନ୍ତି। ବନ୍ଧୁଗଣ, ମହଙ୍ଗା ରତ୍ନ ପିନ୍ଧିବା ପରିବର୍ତ୍ତେ ଯଦି ଆପଣ ଏହି ବୃକ୍ଷଲତାର ଚେରକୁ ଧାରଣ କରିବେ, ତେବେ ତାହାଠାରୁ ଅଧିକ ଭଲ ପରିଣାମ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ବନ୍ଧୁଗଣ, ସର୍ବପ୍ରଥମେ ତ ଏହି ବୃକ୍ଷଲତାର ଚେରକୁ ଆଣିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏହାକୁ ଦେବୀ ପ୍ରତିମା ପରି 9 ଦିନ ପର୍ଯ୍ୟନ୍ତ ପୂଜା କରିବାକୁ ହୋଇଥାଏ। ଯେମିତି ମାତା ନବଦୁର୍ଗାଙ୍କ ପୂଜା କରିଥାନ୍ତି, ଠିକ୍ ସେହି ପ୍ରକାର ଏହି ବୃକ୍ଷଲତାର ଚେରକୁ ଆଣି 9 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପୂଜା କରିବାର ଅଛି ଏବଂ ଦଶମ ଦିନ ଯେଉଁ ବିଜୟ ଦଶମୀ ହୋଇଥାଏ, ସେହି ଦିନ ଚାନ୍ଦିର ତାବିଜରେ ପୁଡ଼ାଇ ପିନ୍ଧିବାକୁ ପଡ଼ିବ। ଚାନ୍ଦିର ତାବିଜ ପାଇଁ ଯଦି ଆପଣଙ୍କ ପାଖରେ ସମ୍ବଳ ନାହିଁ, ତେବେ ଆପଣ ତମ୍ବାର ତାବିଜ ମଧ୍ୟ ଧାରଣ କରିପାରିବେ। ତ ତେବେ ଆସନ୍ତୁ ଆମେ ଜାଣିବା କି କେଉଁ ବୃକ୍ଷର ଚେରକୁ ଆମେ ନବରାତ୍ରିର 9 ଦିନ ମଧ୍ୟରେ ଆଣି ତାକୁ ଧାରଣ କରିବା ଦରକାର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ଚମେଲି ଗଛର ଚେର ଆଣିବା ଦରକାର। ଚମେଲି ଗଛର ଚେରର ଫାଇଦା ବତାଇବାକୁ ଚାହିଁବି। ଚମେଲି ଗଛର ମୂଳରେ ବା ଚେରରେ ଦୈବୀ ଶକ୍ତିମାନଙ୍କର ବାସ ହୋଇଥାଏ। ଆପଣ ଦେଖିଥିବେ, ଚମେଲିର ଯେଉଁ ଚେର ଥାଏ ତାହା ହନୁମାନ ମହାରାଜାଙ୍କୁ ସମର୍ପିତ ହୋଇଥାଏ।
ଏଥିରେ ପ୍ରଭୁ ହନୁମାନଙ୍କର ଦୈବୀ ଶକ୍ତି ରହିଥାଏ। ଯେଉଁ ଲୋକ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଲକ୍ଷ୍ମୀ ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ମନ୍ତ୍ରକୁ ସିଦ୍ଧି କରିବାକୁ ଚାହୁଁଛନ୍ତି, ଯେଉଁ ଲୋକ ଆରୋଗ୍ୟ ରହିବାକୁ ଚାହୁଁଛନ୍ତି, ଏମିତି ବ୍ୟକ୍ତି ଚମେଲିର ଯେଉଁ ଚେର ହୋଇଥାଏ ଏହାକୁ ଅବଶ୍ୟ ଆଣିବା ଉଚିତ। ଚମେଲିର ଯେଉଁ ଚେର ହୋଇଥାଏ ଏହାକୁ ନବରାତ୍ରିର ସମୟରେ ନେଇ ଆସନ୍ତୁ ଏବଂ ଏହାକୁ 9 ଦିନ ପୂଜା କରନ୍ତୁ। 9 ଦିନ ନ କରିପାରିଲେ କମ୍ ସେ କମ୍ ଗୋଟିଏ ଦିନ ପୂଜା କରିଦେବେ। ଏହାକୁ ପୂଜା କରିବା ପରେ ଏହାକୁ ଚାନ୍ଦିର ତାବିଜରେ ପୁରାଇ କିମ୍ବା ତମ୍ବାର ତାବିଜରେ ପୁରାଇ ଧାରଣ କରନ୍ତୁ। ଆପଣ ଦଶହରା ଦିନ ଏହାକୁ ଧାରଣ କରନ୍ତୁ ତ ଏହାଦ୍ୱାରା ଦୈବୀ ଶକ୍ତିର ପ୍ରାପ୍ତି ହୋଇଥାଏ, ଅଲୌକିକ ଶକ୍ତିର ପ୍ରାପ୍ତି ହୋଇଥାଏ, ପ୍ରଭୁ ହନୁମାନଙ୍କର କୃପା ବର୍ଷିଥାଏ, ଆପଣ ସର୍ବଦା ନିରୋଗ ରହିଥାନ୍ତି। ଦ୍ୱିତୀୟରେ ଅପମାର୍ଗ ଗଛ। ଏହାକୁ କେତେ ସ୍ଥାନରେ ଗୁଗୁଚିଆ ନାମରେ ମଧ୍ୟ ଜଣାଯାଇଥାଏ। ଆପଣଙ୍କ ସ୍ଥାନରେ ଏହାକୁ କେଉଁ ନାମରେ ଜଣାଯାଏ ଆପଣ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହାକୁ ଅପମାର୍ଗ କ'ଣ ପାଇଁ ଜଣାଯାଏ ନା, ଏହାର ଯେଉଁ ବୀଜ ହୋଇଥାଏ ଏହା ଉଲଟା ରହିଥାନ୍ତି, ଏଥିପାଇଁ ଏହାକୁ ଅପମାର୍ଗ କହିଥାନ୍ତି। ଅର୍ଥାତ୍ ଏହା ଦୁନିଆଠୁ ଉଲଟା ଚାଲିଥାଏ। ଅପମାର୍ଗର ସନ୍ଥ ମହାତ୍ମା ଲୋକ ସବୁଠାରୁ ଅଧିକ ପ୍ରୟୋଗ କରିଥାନ୍ତି। ଅପମାର୍ଗ ଯେଉଁ ହୋଇଥାଏ ଏହାର ବୀଜର କ୍ଷୀରି ବନାଇ କରି ଖାଇବା ଦ୍ୱାରା 30 ଦିନ ପର୍ଯ୍ୟନ୍ତ ଭୋକ ଶୋଷ ଲାଗିନଥାଏ। ସେଥିପାଇଁ ଏହାକୁ ଏହାର ବୀଜକୁ ସନ୍ଥ ମହାତ୍ମାମାନେ ଏହାର କ୍ଷୀରି ବନାଇ କରି ଖାଇଥାନ୍ତି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ସାଧନା କରିଥାନ୍ତି। ତ ବନ୍ଧୁଗଣ, ଏହାକୁ କେବେ ପିନ୍ଧିବା ଦରକାର, କେବେ ଧାରଣ କରିବା ଦରକାର? ନବରାତ୍ରି ସମୟରେ ଦଶମୀ ତିଥିରେ ଆପଣ ଏହି ଗଛକୁ ବା ଏହି ଗଛର ଚେରକୁ ଧାରଣ କରିପାରିବେ। ଆପଣ ଏହାକୁ ଧାରଣ କରିବା ପରେ ଆପଣଙ୍କର ଶତ୍ରୁମାନଙ୍କର ନାଶ କରିଥାଏ। ଏକ ଖାସ୍ କଥା, ଯେଉଁ ଲୋକ ବଶୀକରଣ ପ୍ରାପ୍ତ କରିବାକୁ ଚାହୁଁଛନ୍ତି କି ସମସ୍ତ ଲୋକ ତାଙ୍କୁ ଦେଖିକରି ସମ୍ମୋହିତ ହୋଇଯାଆନ୍ତୁ, କେବଳ ତାଙ୍କର ହିଁ କଥା ମାନନ୍ତୁ, କେବଳ ଏମିତି ବ୍ୟକ୍ତି ଅପମାର୍ଗର ଚେର ନିଶ୍ଚୟ ଧାରଣ କରନ୍ତୁ। ଏହାର ଚେରକୁ ଧାରଣ କରିବା ପରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ଭାଗ୍ୟର ତାଲା ଖୋଲି ଯାଇଥାଏ। ଆପଣ ଯେଉଁଠାକୁ ଯାଆନ୍ତୁ ନା କାହିଁକି ଲୋକମାନେ ଆପଣଙ୍କୁ ଦେଖିକି ଆକର୍ଷିତ ହେବେ, ଆପଣଙ୍କର ବଶୀଭୂତ ହୋଇଯିବେ। ତେବେ ଏହାକୁ ଅବଶ୍ୟ ଧାରଣ କରନ୍ତୁ। ଏହାକୁ ପିନ୍ଧିବା ପରେ ଯେଉଁ ନବଗ୍ରହଙ୍କର ପୀଡ଼ା ହୋଇଥାଏ ତାହା ତତ୍କାଳ ଦୂର ହୋଇଥାଏ, ଯେମିତିକି ଶନି ପୀଡ଼ା, ରାହୁକେତୁ ଦଶା। ତୃତୀୟରେ ବରଗଛର ଜଟା। ଏହା ଭାଗ୍ୟର ତାଲା ଖୋଲିଥାଏ, ରାତାରାତି ଆପଣଙ୍କର ଭାଗ୍ୟକୁ ଚମକାଇଥାଏ। ବରଗଛର ଯେଉଁ ଜଟା ଥାଏ, ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାକୁ ବହୁତ ହିଁ ପବିତ୍ର ମାନାଯାଇଥାଏ ଏବଂ ଆମର ହିନ୍ଦୁ ଧର୍ମରେ ବରଗଛକୁ ଦେବବୃକ୍ଷ ମଧ୍ୟ ମାନାଯାଇଥାଏ। ଦେବବୃକ୍ଷ କ'ଣ ପାଇଁ କୁହାଯାଇଥାଏ? କାହିଁକି ନା ବଟ ସାବିତ୍ରୀ ଦିନ ଆପଣ ନିଶ୍ଚୟ ଦେଖିଥିବେ ଏହି ବରଗଛର ପୂଜା ହୋଇଥାଏ। ଯେଉଁ ବରଗଛ ଥାଏ ସେଥିରେ ସମସ୍ତ ଦେବୀ ଦେବତାଙ୍କର ଶକ୍ତି ସମାହିତ ରହିଥାଏ। ବରଗଛରେ ପିତୃପୁରୁଷଙ୍କର ମଧ୍ୟ ବାସ ହୋଇଥାଏ। ବରଗଛକୁ ଭଗବାନ ଶଙ୍କରଙ୍କର ସ୍ୱରୂପ ମଧ୍ୟ ମାନାଯାଇଥାଏ। ତ ଆପଣ ଯଦି ଆପଣଙ୍କର ଭାଗ୍ୟକୁ ଚମକାଇବାକୁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଉନ୍ନତି କରିବାକୁ ଚାହୁଁଛନ୍ତି, ତ ନବରାତ୍ରିରେ 9 ଦିନ ପୂଜା କରିବା ପରେ ବରଗଛର ଜଟା ଅବଶ୍ୟ ଧାରଣ କରିବେ। ବରଗଛର ଜଟା ଧାରଣ କରିବା ପରେ ଆପଣଙ୍କୁ 20ରୁ 25ଟି ଚମତ୍କାରୀ ଫାଇଦା ମିଳିଥାଏ, ଯାହାକି ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ବତାଇବି। ଚତୁର୍ଥରେ ଧଳା ଅରଖ ଗଛର ଚେର। ଧଳା ଅରଖ ଗଛକୁ ଭଗବାନ ଗଣେଶଙ୍କର ସ୍ୱରୂପ ମାନାଯାଏ। ଯେଉଁ 11.5 ବର୍ଷର ପୁରୁଣା ଧଳା ଅରଖ ଗଛର ଚେର ହୋଇଥାଏ ତାହା ଭଗବାନ ଗଣେଶଙ୍କ ଶୁଣ୍ଢର ଆକୃତି ନେଇଯାଇଥାଏ। ଭଗବାନ ଗଣେଶଙ୍କୁ ରିଦ୍ଧି ସିଦ୍ଧି ଶୁଭ ଲାଭର ଭଗବାନ ବୋଲି କୁହାଯାଇଥାଏ। ତ ଯଦି ଆପଣ ରିଦ୍ଧି ସିଦ୍ଧି ଶୁଭ ଲାଭ ଧନ ବୈରାଗ୍ୟର ଲାଭ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତେବେ ଅରଖ ଗଛର ଚେର ନବରାତ୍ରିରେ ନେଇ ଆସନ୍ତୁ। ଏହି ଧଳା ଅରଖ ଗଛର ଚେରକୁ ନବରାତ୍ରିରେ 2 ଦିନ ପୂଜା କରିଦେବେ। ଏହାପରେ ଆପଣ ଦଶମୀ ତିଥିରେ ଧାରଣ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ବହୁତ ବେଶୀ ଲାଭ ପ୍ରାପ୍ତି ହୋଇଥାଏ। ଅରଖ ଗଛକୁ ଭଗବାନ ଗଣେଶଙ୍କ ସ୍ୱରୂପ ବୋଲି କୁହାଯାଏ ଏବଂ ଅରଖ ଗଛକୁ ଧାରଣ କରିବା ପରେ ନବଗ୍ରହଙ୍କ ପୀଡ଼ା ଦୂର ହୋଇଥାଏ, ଖାସ୍ କରି ବୁଧ ଗ୍ରହଙ୍କ ପୀଡ଼ା ଦୂର ହୋଇଥାଏ। ଶେଷରେ ଅପରାଜିତା। ଅପରାଜିତାର ଚେର କ'ଣ ପାଇଁ ଧାରଣ କରିବା ଦରକାର? ଯେଉଁ ଅପରାଜିତା ପୁଷ୍ପ ହୋଇଥାଏ ଏହା ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଅପରାଜିତା ପୁଷ୍ପ ମାତା ଲକ୍ଷ୍ମୀଙ୍କୁ ବହୁତ ବେଶୀ ପସନ୍ଦ ଅଟେ।
ଏବଂ ଅଧିକତର ଲକ୍ଷ୍ମୀ ପୂଜାରେ ଯଦି ମା ଲକ୍ଷ୍ମୀଙ୍କୁ ଆପଣ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଅପରାଜିତା ଗଛର ଚେରକୁ ଧାରଣ କରନ୍ତୁ। ଏହାକୁ ଆପଣ ଚାନ୍ଦିର ତାବିଜରେ ପୂରାଇ ଧାରଣ କରିପାରିବେ। ଦେଖିବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ଭାଗ୍ୟର କବାଟ ଖୋଲି ଯାଇଥାଏ। ଚାକିରି ଦରକାର ଯଦି ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇଥାଏ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ମାନନ୍ତୁ ଅବା ନ ମାନନ୍ତୁ, ଧର୍ମ ନିଜ ଜାଗାରେ ଅଛି, ଜଡ଼ିବୁଟି ଶକ୍ତି ନିଜ ଜାଗାରେ ଅଛି। ଆପଣ ମାନନ୍ତୁ ଅବା ନ ମାନନ୍ତୁ, ଜଡ଼ିବୁଟିର ଶକ୍ତି ତାହା ଅଲଗା ଜାଗାରେ ରହିଥାଏ। ମଣିଷର ବିଶ୍ୱାସ ରଖିବା ବହୁତ ଜରୁରୀ ହୋଇଥାଏ। ଯେଉଁ ଲୋକ ମାନିଥାନ୍ତି ସେମାନଙ୍କ ପାଇଁ ଭଗବାନ ଅଛନ୍ତି। ଯେଉଁ ଲୋକ ମାନନ୍ତି ନାହିଁ ତ ପଥର ଭାବିଥାନ୍ତି। ମାନିକି ଭଗବାନ ଆପଣଙ୍କ ସାମ୍ନାରେ ମଧ୍ୟ ଛିଡ଼ା ହୋଇ ପଡ଼ିଲେ ତଥାପି ବି ପଥର ତୁଲ୍ୟ ଅଟନ୍ତି। ଯଦି ଆପଣ ଭଗବାନ ମାନନ୍ତି ତ ପଥର ବି ଯେମିତି ଆପଣଙ୍କ ପାଇଁ ଭଗବାନ ତୁଲ୍ୟ ପୂଜନୀୟ ହୋଇଯାଇଥାଏ। ମୁଁ ଯେତେ ବି ଆପଣଙ୍କୁ ଜଡ଼ିବୁଟି ବିଷୟରେ କହିଲି, ଯଦି ଆପଣଙ୍କର ବିଶ୍ୱାସ ଅଛି ତେବେ ଯାଇ ଏହା ଆପଣଙ୍କୁ ଭଲ ପରିଣାମ ଦେବ। ତ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ ଏହି ଚେରଗୁଡ଼ିକୁ ଆପଣ ଅବଶ୍ୟ ଧାରଣ କରନ୍ତୁ। ସର୍ବଦା ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ। ଏହି ଚେର ସର୍ବଦା ଆପଣଙ୍କର ସାଥ ଦେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।